ଆଜି ବନେଇବା ସୁଜିରେ ତିଆରି ବ୍ରେକଫାଷ୍ଟ। ମାତ୍ର 2 ଚାମଚ ତେଲରେ ବନେଇବା, ଦେହ ପାଇଁ ବହୁତ ହେଲ୍ଦି ରହିବ, ଛୋଟରୁ ବଡ଼ ସଭିଙ୍କୁ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି, 1 କପ୍ ସୁଜି ନେଇଯିବା। ଟିକିଏ ପତଳା ସୁଜି ନେଇଥିବେ। 1 କପ୍ ସୁଜିରେ ହାଫ୍ କପ୍ ଦହି ପକାଇ ନେଲି, ହାଫ୍ କପ୍ ପାଣି ପକାଇ ନେଲି, ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି, କଭର୍ କରିନେବା, 15 ମିନିଟ୍ ରେଷ୍ଟ ଦେଇଦେବା, ତାହେଲେ ସୁଜି ଟିକେ ଫୁଲିଯିବ। ଏଠି 15 ମିନିଟ୍ ପରେ ଦେଖିପାରୁଥିବେ ସୁଜି ଟିକେ ଫୁଲି ଯାଇଛି। ଅଳ୍ପ ଟିକେ ପାଣି ଦେଇକି ଟିକେ ପତଳା କରିନେବା ବେଟରକୁ। ଆଉ କନସିଷ୍ଟାନ୍ସି ଏତିକି ହିଁ ରଖିବା, ଆଉ ଅଧିକା ପତଳା କରିବାନି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହାଫ୍ ଚାମଚ ବେକିଂ ସୋଡ଼ା ପକାଇ ନେବା, ଆପଣ ବଦଳରେ ଇନୋ ବି ପକାଇ ପାରିବେ। ମିଶାଇ ନେବା। ମିଶାଇ ନେଇଛି, କିଛି ପରିବା ନେଇଛି, ଗାଜର ନେଇଛି, ବିଟ୍ ନେଇଛି, ବିନ୍ସ ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି। ସବୁ ପରିବାକୁ ଛୋଟ ସାଇଜ୍ରେ କାଟି ନେଇଛି। ଆପଣଙ୍କୁ ଏଇ ପରିବାରୁ କେଉଁ ପରିବା ଯଦି ପସନ୍ଦ ନଥିବ, ତାହେଲେ ସ୍କିପ୍ କରିପାରିବେ। ଚିଲି ଫ୍ଲେକ୍ସ ନେଇଛି, 1 ଚାମଚ ପକାଇ ନେବା। ଆପଣ ଆ ବଦଳରେ କଞ୍ଚା ଲଙ୍କାକୁ କାଟିକି ପକାଇ ପାରିବେ, ନହେଲେ ଲାଲ ମିର୍ଚ ପାଉଡ଼ର ବି ପକାଇ ପାରିବେ। ହାଫ୍ ଚାମଚ ଜିରା ପାଉଡ଼ର ପକାଇ ନେଲି, ହାଫ୍ ଚାମଚ ଗରମ ମସଲା ପକାଇ ନେଲି। ଭଲସେ ମିଶାଇ ନେବା। ସବୁ ପରିବା ପକାଇଛେ, ବହୁତ ହି ହେଲ୍ଦି ରହିବ। ପରିବା ପକାଇଲା ପରେ ଟିକେ ବେଟର ମୋଟା ହେଇଗଲା, ଅଳ୍ପ ଟିକେ ପାଣି ଦେଇକି ଟିକେ ପତଳା କରିନେବା, ବେଶୀ ପତଳା କରିବାନି। ଦେଖିପାରୁଥିବେ କନସିଷ୍ଟାନ୍ସି ଏମିତି ହିଁ ରଖିବା। ଚାଲନ୍ତୁ ବନେଇ ନେବା। ତାୱା ବସେଇ ନେଇଛି, 2 ଚାମଚ ତେଲ କହିଥିଲି, 2 ଚାମଚ ତେଲ ହିଁ ପକାଇବା। ବେଟରକୁ ପକାଇ ନେବା। ତେଲ ଟିକେ ସାଇଡ଼୍ରେ ରହିଯାଇଛି, ତେଲକୁ ଟିକେ ଏପଟ ସେପଟ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ତାହେଲେ ପରିବା ଟିକେ ସିଝିଯିବ। ଦେଖିପାରୁଥିବେ ତା ଉପରଟା ଟିକେ ସିଝି ଯାଇଛି, କଭରକୁ କାଢ଼ି ନେଲି, ଓଲଟେଇ ନେବା। ଆଉ ଗୋଟେ ସାଇଡ଼୍କୁ ଟିକେ ସିଝିବାକୁ ଦେବା। 2 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ବି ସିଝି ଯାଇଛି, ଓଲଟେଇ ନେବା। ଏଠି ଆମର ରେଡ଼ି ହେଇଗଲା ସୁଜି ଚକୁଳି। ଆଉ ବାକି ସବୁକୁ ଏମିତି ହିଁ ବନେଇ ନେଇଛି। ଆକୁ ଆପଣମାନେ ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଛୁଆଙ୍କ ଟିଫିନରେ ବି ଦେଇପାରିବେ। ଆପଣ ବି ଏମିତି ଘରେ ନିଶ୍ଚିତ ବନାନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।